କଣ୍ଟିରେ ଗୋଟେ ମ୍ୟାରେଜ୍ ପାର୍ଟି ହେଉଛି ଏବଂ ସେଥିରେ ପ୍ରାୟ 500 ଲୋକ ଗ୍ୟାଦରିଂ ହେବ। ଆମେ ଯାଇକି ଦେଖିଲା ବେଳକୁ ପ୍ରକୃତରେ ଆଇଆଇସି ପିପିଲି ଏବଂ ମୋର ଆମ ଟିମ୍ ଯାଇକି ଦେଖିଲା ବେଳକୁ, ଚେକ୍ କଲା ବେଳକୁ ପ୍ରକୃତରେ ମୋର୍ ଦେନ୍ 500 ଲୋକଙ୍କର ରୋଷେଇ ହେଇଛି ଏବଂ ଲୋକ ବି ଗ୍ୟାଦରିଂ ଅଛନ୍ତି। ତେଣୁ ସେ 50 ଲୋକଙ୍କ ପାଇଁ ସେ ପରମିସନ୍ ନେଇଥିଲେ ଥାନାରୁ, ଯେଉଁଟାକି ଭାୟୋଲେସନ୍ସ ହେଲା କୋଭିଡ଼-19 ରୁଲ୍ର ରେଗୁଲେସନ୍ସର। ସେଇଥିପାଇଁ ତାଙ୍କ ନାଁରେ ମକଦ୍ଦମା ହେଲା ଏବଂ ସେ ଖାଦ୍ୟ ଗୁଡ଼ାକ ସିଜ୍ କରାହେଇଛି। ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ କେବଳ କୋଭିଡ଼-19ରୁ ବଞ୍ଚିବା ପାଇଁ ଆମେ ଖାଲି ପ୍ରଶାସନ ବା ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ସହଯୋଗରେ ହେବ ନାହିଁ। ଆପଣମାନେ ନିଜେ ସଚେତନ ହୁଅନ୍ତୁ ଏବଂ ଗୋଟେ ଭୋଜି ଆମେ ବହୁତ ଭୋଜି କରିପାରିବା, ମ୍ୟାରେଜ୍ ଭୋଜି ହେଉ ବା ଅନ୍ୟ ଭୋଜି ହେଉ, ଏ କୋଭିଡ଼ର ସଂକ୍ରମଣ ସରିଗଲା ପରେ ଆମେ ଭୋଜି କରିପାରିବା। କିନ୍ତୁ ଏଭଳି ପରିସ୍ଥିତି ସୃଷ୍ଟି ନ ହେଉ ଯେ ଗୋଟେ ଭୋଜି ଖାଇକିରି ସେ ଭୋଜିରୁ ଆଉ କିଛି ଲୋକ ସଂକ୍ରମିତ ହେଇଯାଆନ୍ତୁ, ଯେଉଁଟାକି ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେଣୁ ଆପଣଙ୍କୁ ଅନୁରୋଧ ଯେ ଏବେ ଭୋଜିକୁ ଆଭଏଡ଼ କରନ୍ତୁ। ଉଭୟ ଦେବା ଲୋକ ଏବଂ ଖାଇବା ଲୋକ ଭୋଜି ଆଭଏଡ଼ କରିବାଟା ଭଲ ଆମ ପାଇଁ।
ଗଣେଶ ପାତ୍ର, ନିଜିଗଡ଼ କୁର୍କୀ ପାତ୍ର ସାହି, କୋଭିଡ଼-19 ରୁଲ୍ସ ଭାୟୋଲେସନ୍ କରିକି ମିନିମମ୍ 500 ପାଖାପାଖି ଲୋକଙ୍କ ପାଇଁ ଖାଦ୍ୟର ପ୍ରସ୍ତୁତ କରିଥିଲେ, ଯାହାଦ୍ୱାରା କି ସଂକ୍ରମିତ ହେବାର ବହୁତ ଆଶଙ୍କା ଥିଲା। ଖବର ପାଇ ତହସିଲଦାର, ପିପିଲି ଆଉ ମୁଁ ଯାଇଥିଲୁ ଆଉ ସେ ଭୋଜି ସାମଗ୍ରୀ କିଛି ଜବତ କରିକି ଅଣାଯାଇଛି। ସେ ସମ୍ବନ୍ଧରେ ଗୋଟେ କେସ୍ ମଧ୍ୟ କରାଯାଉଛି।